ଅଟୋରେ ଯିବି। ଅଟୋରେ ଗଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଠି ବି ମଇଁଷି ବି କଟାଯାଉଛି, ଯେଉଁଟାକି ଆମର ସେପଟେ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ ମୁଁ ନେଇ ଆସୁଛି। ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟରେ କ'ଣ ପାଇଁ ଯାଉଛି, କ'ଣ କାହିଁକି ଯାଉଛି, ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆସନ୍ତୁ ଯିବା। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସୋରିଷ ଗଛ ହେଇଥିଲା। ସୋରିଷ ଏବେ ମାନେ ଫୁଲ ହେଇ ଫଳ ଏବେ ହେଇସାରିଲାଣି। ଏବେ ଯାଉଛି ମାର୍କେଟ, ରାସ୍ତାରେ ଯାଉଛି। ଅଳ୍ପ ସମୟ ପରେ ମୁଁ ଅଟୋରେ ଯିବି। ଅଟୋରେ ଗଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଏଠୁ ଆମର ମାର୍କେଟଟା ଯାହାହେଲେ 4ରୁ 5 କିଲୋମିଟର ହେବ। ତ ସେଥିପାଇଁ ଆମେ ଅଟୋରେ ଆମେ ଏଠୁ ଯିବା ଆସିବା କରୁଥାଉ। ଏବେ ମୁଁ ଦେଖିପାରୁଥିବି କି ସୁନ୍ଦର ଭାବରେ ସୋରିଷ ଗଛ ହେଇଛି, ଦେଖିପାରୁଥିବେ। ଏବେ ରାସ୍ତାରେ ମୁଁ ଯାଉଛି, ଅଳ୍ପ ସମୟ ପରେ ମୁଁ ପହଞ୍ଚିଯିବି। ଆଉ ଅଳ୍ପ ବାଟ ରହିଲା, ଦେଖିପାରୁଥିବେ ମେନ୍ ରୋଡ଼ ଅଳ୍ପ ବାଟ ରହିଲା। ତ ଆମେ ପାଖେଇ ଗଲେଣି ଏବେ, ଚାଲନ୍ତୁ ଯିବା। ଆଜି ଆମେ ଯିବା ସାମ୍ଲି ମାର୍କେଟ, ୟୁପିରେ ସାମ୍ଲି ମାର୍କେଟ ଆମେ ଯିବା ଏବେ। ମୁଁ ଏବେ ଯାଉଛି ସେ ସାମ୍ଲି ମାର୍କେଟ, କ'ଣ ପାଇଁ ଯାଉଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଆସନ୍ତୁ ଆମେ ବାହାରିବା। ଏଠି ଆମେ ଛିଡ଼ା ହେବା, ଦେଖିବା ଅଟୋ ଆସୁଛି କି ନାହିଁ। ଅଟୋରେ ଆସିଲେ ଆମେ ଅଟୋରେ ଯିବା। ଏଇଠି ଆମେ ଛିଡ଼ା ହେବା। ଏଇଠି ଦେଖିପାରୁଥିବେ ପୋଲିସ ଚୌକ, ସାମ୍ଲି ପୋଲିସ ଚୌକ ଏଇଟା। ଏଇ ଜାଗାରେ ଆମ କମ୍ପାନୀ ତ ଏପଟକୁ ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ। ଏବେ ତ ଅଟୋ ଆସିନି, ଅଟୋ ଆସିଲା ଆମେ ଟିକେ ୱେଟ୍ କରିବା। ଦେଖିପାରୁଥିବେ କେତେ ଆଖୁ ମାନେ ଲୋଡ଼୍ ହେଇଛି ଗାଡ଼ିରେ। ଗୋଟେ ଅଟୋ ଆସୁଛି, ଦେଖିବେ ସେଇଟା ରଖୁଛି କିନ୍ତୁ ରଖୁନି। ବହୁତ ଆଖୁ ଏଠି, ଆଖୁ ଏପଟେ ବେଶୀ ଆଖୁ ହୁଏ। ଆମର ଏପଟେ ଯେମିତି ହୁଏ ଏପଟେ ଏଇଟା ରଖିଲାନି, ଏଇଟା ସେପଟେ ପଳେଇଲା। ଆଉ ଗୋଟେ ଆସୁଛି, ଏଇଟା ତ ଲୋଡ଼୍ ହେଇଛନ୍ତି, ତ ଏଥିରେ ଆମେ ଯିବାନି, ଲୋଡ଼୍ ପ୍ରବଳ। ଏତେ ଗହଳିରେ ଯିବା ପାଇଁ କିଛି ଲାଭ ନାହିଁ। ଆଉ ଟିକେ ସମୟ ୱେଟ୍ କରିବା। ଆଉ ଗୋଟେ ଆସିଲା ଏବେ ଅଟୋ, ଦେଖିବା ଏଇଟା ରଖୁଛି କି ନାହିଁ। ରଖିଲେ ତ ଏଇଥିରେ ଆମେ ପଳେଇବା, ନହେଲେ ଆମର ଲେଟ୍ ହେଇଯିବ। ରଖିଲେ ଆମେ ଯିବା ଏଇଥିରେ। ଏବେ ଆମେ ବାହାରି ଗଲୁ। ଦେଖିପାରୁଥିବେ କେତେ ଅଟୋରେ ଲୋଡ଼୍ ହେଇକି ଅଛି। ଆମ ଏପଟେ ଏମିତି ଅଟୋ ବି ଲୋଡ଼୍ ହେଇନଥିବ। ମୁଁ ଏବେ ଅଟୋରେ ବସି ପଡ଼ିଲି, ବାହାରିଲି ଏବେ ସାମ୍ଲି। ଅଲରେଡ଼ି ମୁଁ ଏବେ ପହଞ୍ଚିଗଲି। ଏବେ ମୋ ଅଟୋରୁ ଓହ୍ଲେଇକି ଆମେ ଯିବା ଏବେ ଆଗକୁ। ଆମେ ଓହ୍ଲେଇ ସାରିକି ଆମେ ଏବେ ଯିବା ଆଗକୁ। ମାର୍କେଟ ଅଛି ସେପଟେ, ଆମେ ମାର୍କେଟ ଅଛି ଆମର, ଆମେ ସେ ମାର୍କେଟ ଆଡ଼େ ଯିବା। ଦେଖିପାରୁଥିବେ ଏଇଟା ହେଲା ସାମ୍ଲି ମାର୍କେଟ। ତ ଏଇଟା ତାର ଫ୍ରଣ୍ଟଟା, ତା ଭିତରେ ଆଗକୁ ଆହୁରି ଆହୁରି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା।
ଚାଲନ୍ତୁ ଆମେ ଏପଟେ ଯିବା, ମାଛ ଆଣିବା ଆମର ଆଜି। ତ ଏପଟେ ଦେଖିପାରୁଥିବେ ଛେଳି, କୁକୁଡ଼ା, ଆଉ ଏଠି ବି ମଇଁଷି ବି କଟାଯାଉଛି, ଯେଉଁଟାକି ଆମର ସେପଟେ ଦେଖିପାରୁଥିବେ ନିଜ ନିଜର ସବୁ ମଇଁଷି ବି ସବୁ କାଟୁଛନ୍ତି। ଦେଖିପାରୁଥିବେ ଏଠି ଆମର ସେପଟେ କେହି ଖାଉନାହାନ୍ତି। ଏଠି ପୁରା କୁକୁଡ଼ା କାଉଣ୍ଟର ଯେମିତି, ଚିକେନ୍ କାଉଣ୍ଟର ଯେମିତି, ମାଛ କାଉଣ୍ଟର ସେମିତି, ଆଉ ଇଏ ମଇଁଷି କାଉଣ୍ଟର ବି ସେମିତି ଅଛି। ଆମେ ବି ଯିବା ମାଛ ପାଇଁ। ଏପଟେ ସବୁ ମାଛ ବନ୍ଦ ହେଇଛି, ହେଲେ ଏଇ ଗୋଟିଏ ଦୋକାନ ଖୋଲା ଅଛି। ଆସନ୍ତୁ ଦେଖିବା ଏଥିରେ ମାଛ ଅଛି କି ନାହିଁ। ହଁ, ଏଠି ଅଛନ୍ତି। ଠିକ୍ ଅଛି, ଆମେ ଦେଖିବା ଏଠି କେଉଁ କେଉଁ ମାଛ ଅଛି। ଏ कौन सा कौन सा मछली है? कौन सा कौन सा मछली है?
देख लो भाई, तीनों पीस है।
बस ये यही है।
उसके अंदर पतला है, कुछ घेर है।
वो जाला कितना आता है?
कौन सा?
ये वाला।
ये वाला?
वो साइड में।
ये वाला 180।
180। अरे,
200।
200। 180 होगा तो 1.5 किलो कर दो।
180 लगेगा, ले लो।
वो ख़राब है।
खराब है, खराब है वो। अगर वो खराब निकला?
नहीं नहीं, वो कर दो, वो कर दो, 1.5 किलो कर दो, 1.5 किलो कर दो। ये ଜିଅନ୍ତା ମାଗୁର ଭିତରେ ଦେଖିପାରୁଥିବେ, ପହଁରୁଛି ଜିଅନ୍ତା ମାଗୁର। ଦେଖିପାରୁଥିବେ ଜିଅନ୍ତା ମାଗୁର। ଜିଅନ୍ତା ମାଗୁର ବି ଯିଏ ଖାଇବ ରଖିପାରିବେ।
ओ भाई, 300 रुपये बोल रहा।
कितना हुआ?
300, 600।
कितना?
एक 600।
100 सौ। ठीक है, कर दो। कितना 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 हुआ? ये पतला हुआ है।
70, 290 का।
रुक जा, रुक जा, रुक जा।
है?
ओ, गिर गया। ଦେଖିପାରୁଥିବେ, ଏଇ ଭାଇ ଆମର ମାଛ ଦେଉଛନ୍ତି, ଏବେ କାଟୁଛନ୍ତି। ଆମର ସେପଟେ ଯେମିତି ଏପଟେ ବି ସେମିତି। ଏଠି ବି ଜିଅନ୍ତା ମାଗୁର ରଖାଯାଇଛି, ଏ ଭିତରେ ରଖାଯାଇଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ଜିଅନ୍ତା ମାଗୁର ବି ପହଁରୁଛନ୍ତି। ଆଉ ଏପଟେ ବି ବହୁତ କୁକୁଡ଼ା କାଉଣ୍ଟର, ଚିକେନ୍ କାଉଣ୍ଟର, ଆଉ ମଇଁଷି ବି ଏଠି ବି କଟାଯାଏ। ମଇଁଷି ବି କଟାଯାଏ, ସେଇଟା ବି ଏପଟେ ଅଛି। ଏପଟେ ବେଶୀ ମୁସଲିମ ଅଛନ୍ତି ତ ସେଥିପାଇଁ ଏପଟେ ମଇଁଷିର ମାଂସ ବେଶୀ ଖାଆନ୍ତି। कितना रुपया है भाई?
290।
290, ठीक है। ଅଲରେଡ଼ି ମୁଁ ମାଛ ଆଣିକି ଆସିଲି ହେରି। ଏବେ ମାଛ ଆଣିକି ଆମ ରୁମ୍କୁ ଏବେ ଯାଉଛି। ଏବେ ଆସନ୍ତୁ ଦେଖିବା ରୁମ୍ରେ କିପରି ଭାବରେ ଆମର ଆଜି ରୋଷେଇ ହେଉଛି। ଆଜି ଆମର ଡବଲ ଡବଲ ତ ଛୁଟି, ଆଜି ଆମର ଛୁଟି ଅଛି ରୁମ୍ କମ୍ପାନୀ। ଆମ ସିଫ୍ଟ ଚେଞ୍ଜ ହେଇଛି ତ ସେଥିପାଇଁ ଆମର ଛୁଟି। ଯେଉଁମାନେ ନାଇଟ୍ ଡେ ଅଛି ସେମାନେ ନାଇଟ୍ରେ ଅଛନ୍ତି। ଏବେ ଆସନ୍ତୁ ଦେଖିବା, ଏବେ ମୁଁ ମାଛ ଆଣିକି ଆସିଛି ହେରି। ମାଛ କିପରି ଭାବେ ରୋଷେଇ ହେଉଛି ସେଇଟା ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।
ଏବେ ମୁଁ ଆଣିକି ଆସିଲି ହେରି ମାଛ। ତ ଆଜି ଆମର ମାଛ ହେବ, ତ ସେଥିପାଇଁ ପୁରା ପ୍ରିପାରେସନ୍ ପୁରା ଆଜି ପୁରା କରାହେବ। ନାଇଟ୍ ସିଫ୍ଟ ସରିଗଲା ପରେ ଏବେ ଡେ ସିଫ୍ଟ ଆମର କାଲିଠୁ ଆରମ୍ଭ ହେଇଯିବ। ଆପଣମାନେ ମୋର ନାଇଟ୍ରେ ଥିଲେ, ଏବେ ଡେରେ ଦେଖିବେ କିପରି ଭାବରେ ମୁଁ ଭିଡ଼ିଓ ବନାଉଛି, କିପରି ଭାବରେ ଆପଣମାନଙ୍କୁ ମୁଁ ଦେଖାଉଛି କିପରି ଭାବରେ ଆମର କମ୍ପାନୀରେ କାମ ଚାଲିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ସବୁଦିନ ପାଇଁ ଏମିତି ରହିଥାଉ।